କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପାକୁଝୋଲା ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗରି ଗ୍ରାମରେ ମା ଭଇରବି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କୁ କୋରାପୁଟ ଆଦିବାସୀ ପରମ୍ପରା ଅନୁଯାୟୀ ଢେମସା ନାଚରେ ତାଳେ ତାଳେ ପାଛୋଟି ନିଆଯାଇ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ ଓଡ଼ିଶାର ଜଣାଶୁଣା ସିନେ ତାରକା ଅଭିନେତ୍ରୀ ଏଲିନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟ ଭାଗ ନେଇଥିବା 16ଟି ଦଳ ମଧ୍ୟରୁ ଫାଇନାଲ ବିଜୟ ଦଳକୁ ପୁରସ୍କାର ବିତରଣ କରିଥିଲେ। ସେଥିମଧ୍ୟରୁ ବିଜେତା ଲଣ୍ଡିଗୁଡ଼ା ଟିମ୍କୁ 30,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଲୋଙ୍ଗରୀ ଟିମ୍କୁ 25,000 ଟଙ୍କା ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଏମ୍ବିଏଫ୍ସିର ସଭାପତି ଅର୍ଜୁନ ବୁମାରୀ, ଲକ୍ଷ୍ମଣ କ୍ରିସାନୀ, ଲକ୍ଷ୍ମୀଧର ନାୟକ, କମୁ ସୁଙ୍ଗାଡ଼ି ଆୟୋଜନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀତମ ପାଢ଼ୀ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଶିବ ଭଙ୍ଗାରୀ, ବାବୁଲା ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ସେମିଳିଗୁଡ଼ାରୁ ମୀନ ହନ୍ତାଳଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।